ଜଟଣୀ ରଥିପୁରରେ ବାଣ ଗୋଦାମରେ ଚଢ଼ାଉ। ରଥିପୁର ଅଞ୍ଚଳରେ ଥିବା ବିଭିନ୍ନ ବାଣ ଗୋଦାମ ଉପରେ ଚଢ଼ାଉ କରିଛି ଜଟଣୀ ପୋଲିସ। ମହାବୀର ଭଣ୍ଡାର ଉପରେ ଚଢ଼ାଉ କରି ପୋଲିସ ବିପୁଳ ବାଣ ଜବତ କରିଛି। ମହାବୀର ଭଣ୍ଡାର ସହିତ 3 ଗୋଦାମରୁ 500 ପେଟି ବାଣ ଜବତ ହୋଇଛି। ଗୋଦାମରେ ବାଣ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ ଏବଂ 500 ପେଟି ବାଣ ଜବତ କରାଯାଇଛି ମହାବୀର ଭଣ୍ଡାର ସହିତ ଆଉ 3ଟି ଗୋଦାମରୁ। ବାଣ ଥିବାର ସୂଚନା ପାଇଥିଲା ପୋଲିସ ଏବଂ ପରେ ଏ ଦେଖିପାରୁଛନ୍ତି ଭିଜୁଆଲ ଆପଣ।
ବାଣକୁ ନେଇକି ଆମ ବିଭିନ୍ନ ଜାଗାରେ ଚେକିଂ ଚାଲିଛି, ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି। ଆଜି ସକାଳୁ ଖବର ମିଳିଲା ଯେ ଜଟଣୀର ଦୁଇଟି ଗୋଦାମରେ କିଛି ବାଣ ରଖାହେଇଛି। ଆମର ପୋଲିସ ଟିମ୍ ତରଫରୁ ରେଡ୍ କଲାବେଳେ ପାଖାପାଖି 2.5 ଟ୍ରକ୍ ବାଣ ସେଠୁ ଜବତ ହେଇଛି। ଜଣେ କ୍ଲେମ୍ କରୁଛନ୍ତି ଲାଇସେନ୍ସ ଅଛି, ଆଉ ଜଣଙ୍କ ପାଖରେ ଲାଇସେନ୍ସ ନାହିଁ। ଯାହା ପାଖରେ ଲାଇସେନ୍ସ ଅଛି ବୋଲି କ୍ଲେମ୍ କରୁଛନ୍ତି ସେଟା ଭେରିଫିକେସନ୍ ଚାଲିଛି। ଉଭୟ ଗୋଦାମକୁ ଆମେ ବାଣ ତାକୁ ଦେଖିକି ସିଜ୍ କରିଦେବୁ ଏବଂ ଗୋଦାମ ସିଲ୍ ହେବ। ତାପରେ ପରବର୍ତ୍ତୀ ଯେଉଁ ଆଇନର କାର୍ଯ୍ୟାନୁଷ୍ଠାନ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଣ ବିକ୍ରି କରିବା ମନା ଅଛି, ଫୁଟେଇବା ମନା ଅଛି। ଆଉ ଯେଉଁମାନେ ଯଦି ରଖିଛନ୍ତି ଆମେ ତାଙ୍କୁ ଅନୁରୋଧ କରିବୁ ସେମାନେ ଆବଶ୍ୟକ ଯେଉଁ ଅଥରିଟି ତାଙ୍କୁ ଲାଇସେନ୍ସ ଦେଇଛନ୍ତି ତାଙ୍କୁ ଜଣାନ୍ତୁ ଏବଂ ସେଫଲି ଯେମିତି ସେଇଟା ସିଲ୍ ରହିବ, ଷ୍ଟକ୍ ଯେମିତି କାଉଣ୍ଟିଂ ହେବ ସେଇଟା ବ୍ୟବସ୍ଥା କରନ୍ତୁ।
ଡିସିପିଙ୍କର, ଭୁବନେଶ୍ୱର ଡିସିପିଙ୍କର ସୂଚନା ଶୁଣୁଥିଲେ ଯେଉଁଭଳି ଭାବରେ, ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଆମ ଜଟଣୀ ପ୍ରତିନିଧି ଶ୍ରୀକାନ୍ତ ପ୍ରଧାନ ଯୋଡ଼ି ହେଉଛନ୍ତି। ଶ୍ରୀକାନ୍ତ, ଇଏ ଯେଉଁଭଳି ଭାବରେ ବାଣ ନେଇକି କଟକଣା ଜାରି କରାଯାଇଛି ଏବଂ ଯେମିତି ଡିସିପି କହୁଛନ୍ତି ଯଦି ଲାଇସେନ୍ସ ଅଛି ତାଙ୍କର ଷ୍ଟକ୍ ଭେରିଫିକେସନ୍ ହେଇକି କିଭଳି ଭାବରେ ସିଲ୍ କରାଯିବ ସେ ଅନ୍ୟ କଥା, ଯାହା ପାଖରେ ଲାଇସେନ୍ସ ନାହିଁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ୟାକୁ ନେଇକି କୁହାଯାଇପାରିବ ଯେଉଁ ଆଜି ଚଢ଼ାଉ କରାଯାଇଥିଲା ଏବଂ ଜଣେ କହୁଛନ୍ତି ତାଙ୍କ ପାଖରେ ଲାଇସେନ୍ସ ଅଛି କିନ୍ତୁ ଅନ୍ୟ ଜଣଙ୍କ ପାଖରେ ଲାଇସେନ୍ସ ନଥିବା କଥା ଡିସିପି କହୁଛନ୍ତି, 2.5 ଟ୍ରକ୍ ବାଣ ଜବତ, ଇଏ ଗୋଟେ ଛୋଟ କଥା ନୁହେଁ।
ଦେଖନ୍ତୁ ଇତିଶ୍ରୀ, ସରକାରଙ୍କର ନିୟମ କିଛି ଦିନ ତଳେ 10 ତାରିଖ 30 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ବାଣ ବିକି ପାରିବନି କି ବାଣ ଫୁଟେଇ ପାରିବନି। କିନ୍ତୁ ଜଟଣୀରେ ଯୋଉ ବଡ ବଡ ବାଣ ବ୍ୟବସାୟୀ ମାନେ ଅଛନ୍ତି ତା ଦେହରେ କେତେ ଜଣଙ୍କର ଇୟରଲି ଲାଇସେନ୍ସ ଥାଏ। ତ ସେମାନେ କୌଣସି ସୂତ୍ରରୁ ଖବର ପାଇଲେ ପୋଲିସ କି ଏମାନେ ଗତକାଲି ବହୁତ ବାଣ ବିକୁଛନ୍ତି, ଆଗରୁ ବି ବିକୁଥିଲେ, 9 ତାରିଖ ପର୍ଯ୍ୟନ୍ତ ସେମାନେ ବିକୁଥିଲେ, 9 ତାରିଖ ପରେ ଫେର ବିକୁଥିଲେ 10 ତାରିଖ ଦିନ। ଗତକାଲି ଯେତେବେଳେ ସେମାନେ ବାଣ ବିକୁଥିବାର ତାଙ୍କୁ ଖବର ଆସିଲା ତ ଏନେଇ ଏସିପି ରାଉତ ଗୋଟେ ସ୍ୱତନ୍ତ୍ର ଟିମ୍ ଆଇଆଇସି। ଏମାନଙ୍କର ଦୋକାନ ଯେହେତୁ ବାଣ ଦୋକାନର ଗୋଟେ ନିୟମ ଅଛି ମେନ୍ ରୋଡରୁ 500 ମିଟର ଦୂରକୁ ରହିବ। ଏମାନେ କଣ କରିଛନ୍ତି, ଜଟଣୀ ସହରରୁ 5 କିଲୋମିଟର, 7 କିଲୋମିଟର, 8 କିଲୋମିଟର ଦୂରରେ ଗାଁ ମାନଙ୍କ ଭିତରେ ବଡ ବଡ ଗୋଦାମ ଯୋଉଥିରେ କି 10 ଟ୍ରକ୍ 20 ଟ୍ରକ୍ ବାଣ ରଖିପାରିବେ। ତ ସେ ସୂତ୍ରରୁ ଖବର ପାଇ ଏମାନଙ୍କର ଗୋଟେ ସାମ୍ନାରେ ଗେଟ୍ ଥାଏ, ଏମାନେ ସଦାବେଳେ ଗେଟ୍ ଟାକୁ ତାଲା ପକେଇ ଦିଅନ୍ତି। ଗେଟ୍ ଠାରୁ ତାଙ୍କ ଯୋଉ ଗୋଦାମ ପର୍ଯ୍ୟନ୍ତ ଯିବା ପାଇଁ ମିନିମମ୍ 1 କିଲୋମିଟର ଲାଗିବ। ତ ପୋଲିସ ଗେଟ୍କୁ ଦେଇକି ଭିତରେ ଯାଇକି ରେଡ୍ କରି ଧରିଥିଲା। 3 ଜଣକୁ ଗୋଦାମକୁ ସିଲ୍ କରିଛି, 2 ଜଣଙ୍କୁ ଅଟକ ରଖିଛି। ଆଉ ଏସିପି ପିକେ ରାଉତ କହୁଥିଲେ କି 2 ଜଣଙ୍କ ନାଁରେ କେସ୍ ହେଇଛି ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ।
ନିହାତି କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ, ଯେମିତି ବାର୍ତ୍ତା ନିଶ୍ଚିତ ଭାବରେ ଯିବ ଯେ ଯାହା ନିୟମ ହେଇଛି ନିୟମ ଉଲ୍ଲଂଘନ କଲେ କାହାକୁ ଛଡ଼ାଯିବ ନାହିଁ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ପ୍ରଧାନ, ଜଟଣୀ ପ୍ରତିନିଧି, ଏମିତି ଯେମିତି ସୂଚନା ଦେଉଥିଲେ ଯେ ଖୁବ୍ ଯଦି କୁହାଯାଇପାରିବ ଯେ ଯେଉଁଭଳି ସୂଚନା ଦିଆଯାଉଥିଲା ଲାଇସେନ୍ସ ଥାଏ ଏମାନଙ୍କ ପାଖରେ, କିନ୍ତୁ ଯେତେବେଳେ ବାଣ ବିକ୍ରି କରିବାକୁ ମନା କରାଯାଇଛି, ରୀତିମତ ଆଇନ ଅଣାଯାଇଛି ବୋଲି କୁହାଯାଇଛି, ଗୋଟେ ନିର୍ଦ୍ଦେଶାବଳୀ ଜାରି ହେଇଥିଲା, ତାପରେ ମଧ୍ୟ ଆଇନ ଉଲ୍ଲଂଘନ କରିବାର ପରିଣାମ ଆଜି ଏବଂ ଚଢ଼ାଉ କରାଯାଇଛି, 500 ପେଟି ବାଣ ଜବତ ହୋଇଛି 3ଟି ଗୋଦାମ।